ସୁରକ୍ଷା ଜୀବନ ରକ୍ଷା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକଅସନ ପୁର ଗ୍ରାମପଞ୍ଚାୟତର ରଙ୍ଗଶ ଗ୍ରାମର ସୁବାସ ଦାସ ଘରଠାରୁ ଟିକିପଡ଼ିଆ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟରେ ଅସନପୁର ସରପଞ୍ଚ ଦିବାକର ସାମଲ, ସମାଜସେବୀ ବୁନି ଭାଇ ଚଗଲୁ, ଗଣେଶ ଦାସ, ୱାର୍ଡ ମେମ୍ବର କୈଳାସ ମଲ୍ଲିକ ସମେତ ବହୁ ଲୋକ ଉପସ୍ଥିତ ଥିଲେ। ଜାତିର ପିତା ସ୍ୱର୍ଗତ ମହାତ୍ମା ଗାନ୍ଧୀଙ୍କର ସୁସ୍ଥ ପରିବେଶ ବାର୍ତ୍ତାକୁ ପାଥେୟ କରି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।
ପରିଚୟଟା?
ମୁଁ ହେଉଛି ସରପଞ୍ଚ ଅସନପୁର, ମୋ ନାଁ ହେଉଛି ଦିବାକର ସାମଲ।
ଆଜି ଯେ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଥିଲା, ଆ ବିଷୟରେ ଟିକେ କହିବେ।
ବର୍ତ୍ତମାନ ବୃକ୍ଷରୋପଣ ଭାରତ ସରକାରଙ୍କର ଅଛି। ମହାତ୍ମା ଗାନ୍ଧୀ ନରେଗାରେ ଭାରତବର୍ଷର ପ୍ରତ୍ୟେକ ଜାଗାରେ ବୃକ୍ଷରୋପଣ ହେବ। ତେଣୁ ମୋ ପଞ୍ଚାୟତର ରଙ୍ଗଶ ରାଜସ୍ୱ ଗ୍ରାମର ସୁଭାଷ ଦାସ ଘର ପାଖରୁ ଟିକି ପଡ଼ିଆ ପର୍ଯ୍ୟନ୍ତ ବୃକ୍ଷରୋପଣ କରିବା ପାଇଁ ଚାଲିଛି।
କେତେ ଗୁଡ଼ିଏ ବୃକ୍ଷ ଆଜି ରୋପଣ ହେବ?
ଆଜି 150 ବୃକ୍ଷ ଲଗାଯିବ।
ଆଚ୍ଛା, ସମାଜକୁ କ'ଣ ବାର୍ତ୍ତା ଦେବେ? ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜ ବର୍ତ୍ତମାନ ଆମ ଯେମିତି କାର୍ଯ୍ୟ ସବୁ ନରେଗା କାମ, ମହାତ୍ମା ନରେଗା କାର୍ଯ୍ୟ ହେଉଛି, ମୁଁ ସମସ୍ତମାନଙ୍କୁ କହୁଛି, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଆମେ ଗ୍ରାସ ଲେବୁଲରୁ ପ୍ରତି ଜାଗାରେ ବୃକ୍ଷରୋପଣ କରନ୍ତୁ।
ଅସନପୁର ପଞ୍ଚାୟତରେ ଏଇଠି ପ୍ରଥମ ଲାଗିଲା ନା ଆଉ ଅନ୍ୟ କେଉଁଠି ବୃକ୍ଷ?
ଅସନପୁର ପଞ୍ଚାୟତରେ ଆମର ଲାଗିଛି କେରୁଣା UGMS school, ଆମର Kantania primary school, Kantania nodal school, Kantania high school, ଏରକମ ବିଭିନ୍ନ ଜାଗାରେ ସବୁ।
ଆଚ୍ଛା, ବୃକ୍ଷରୋପଣ ହେଲା ପରେ ରକ୍ଷଣାବେକ୍ଷଣ ଦାୟିତ୍ୱଟା କିଏ ଦେଉଛନ୍ତି?
ବୃକ୍ଷ ମାନେ ଏପର୍ଯ୍ୟନ୍ତ କିଛି ଆସିନାହିଁ, ସରକାର କିଛି ଗାଇଡ଼ଲାଇନ୍ସ ଆସିନାହିଁ। ସରକାର ଗାଇଡ଼ଲାଇନ୍ସ ଆସିନାହିଁ। ସେ ଯଦି ଆମକୁ ଯେଉଁ ନିୟମ କହିବେ, ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ।
ଏ ତ ଲାଗି ସାରିଲା ପରେ ଗୋରୁ ଗାଈ ଛେଳିମାନେ ତ ଖାଇଯିବେ ପ୍ରାୟ।
ସେଇ ପାଇଁ ଆମେ ସବୁ ଘୋଡ଼ା ଦିଆହେଉଛି।
ଏ ତ ଅସ୍ଥାୟୀ ଘୋଡ଼ା ନା?
ନା, ଅସ୍ଥାୟୀ ଘୋଡ଼ା ଦିଆହେଉଛି। ସେଇଟା ଗଛ ଯଦି 4-5 ଫୁଟ ଉଠି ପଡ଼ିବ ତାକୁ, ତାହେଲେ ବିଶେଷ କିଛି କ୍ଷତି ହେବନି।
ଧନ୍ୟବାଦ।